ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଏବଂ ପୁରନ୍ଦରପୁର ଗ୍ରାମରେ ଆବାସ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଘରକୁ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇ ସରକାରୀ ଅର୍ଥକୁ ହଡପ କରାଯାଇଛି। ତେନ୍ତୁଳିଖୁଣ୍ଟି ଗ୍ରାମର ବିମଳା ମହନ୍ତ ୱାର୍କ ଅର୍ଡର ନମ୍ବର OR153115193, ଗ୍ରାମର ଦ୍ରୌପଦୀ ମହନ୍ତ ପିତା କୃପାସିନ୍ଧୁ ମହନ୍ତ ୱାର୍କ ଅର୍ଡର ନମ୍ବର OR153635830 ଘରକୁ 28/9/2023 ତାରିଖ ରଫ୍ ଲେବୁଲ ଫଟୋ ଏବଂ 20/10/2023 ତାରିଖରେ ଘର ଛାତ ପଡ଼ିଥିବାର ଫ୍ଲାସ୍ ଫଟୋ ଦେଇ ଆକାଉଣ୍ଟକୁ ପେମେଣ୍ଟ ଆସିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଛାତ ପଡ଼ିନାହିଁ। ସେହିପରି ତେନ୍ତୁଳିଖୁଣ୍ଟି ଗ୍ରାମର ବାଗନ ମୁଣ୍ଡା ପିତା ଲକ୍ଷ୍ମଣ ମୁଣ୍ଡା ୱାର୍କ ଅର୍ଡର ନମ୍ବର OR153635812 24/11/2023ରେ ରଫ୍ ଲେଭେଲ ଫଟୋ ଏବଂ 23/1/2024ରେ ଘର ସମ୍ପୂର୍ଣ୍ଣ ହୋଇ ଆକାଉଣ୍ଟକୁ ସମୁଦାୟ ପଇସା ଆସିଥିବା ସତ୍ତ୍ୱେ ଦୁଇ ଜଣଙ୍କ ଛାତ ପଡ଼ିନଥିଲେ ମଧ୍ୟ ଛାତ ପଡ଼ିଲା ବୋଲି ତାରିଖ 15/3/2024 ସମ୍ପୂର୍ଣ୍ଣ ବିଲ୍ କରାଯାଇଛି। ଅସମ୍ପୂର୍ଣ୍ଣ ଘରକୁ କିପରି ସମ୍ପୂର୍ଣ୍ଣ ହୋଇଛି ବୋଲି ବିଲ୍ ପାସ୍ କରାଗଲା ଏବଂ ପଛରେ କାହାର ହାତ ଅଛି, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ବୁଢ଼ୀକାପୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ନାୟକ ଓ ପିଓ ଦିଲ୍ଲୀପ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିବା ସହ ବୁଦ୍ଧିକପୁଡ଼ି ସରପଞ୍ଚ ମମତା ନାୟକ ଏହି ଦୁର୍ନୀତିର ସମାଧାନ ପାଇଁ ବିଡିଓ ଶିବଶଙ୍କର ମୁର୍ମୁ ପାଖରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।